ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ଆପଣମାନେ ଦେଖନ୍ତୁ, ବର୍ଷା କେତେ ଜୋର ଆସିଲାଣି। ସବୁଦିନେ ଏଇ ଟାଇମ୍ରେ ବର୍ଷା ହେଉଛି, ତେଣୁ ମୁଁ ଭିଡ଼ିଓ କରିପାରୁନି। ଆଜି ବି ଭିଡ଼ିଓ କରିପାରିଲିନି। ଠିକ୍ ସମୟରେ ବର୍ଷା ଆସିଗଲା, ତ ମେଘ ଘଡ଼ଘଡ଼ି ଜୋର ମାରିଲାଣି। ତେଣୁ ମୁଁ ଆଜି ଭିଡ଼ିଓ ଆଜି ଗୋଟେ ନୂଆ ଭିଡ଼ିଓ କରିଥାନ୍ତି ଯେ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଥାନ୍ତି। ଦେଖନ୍ତୁ ଏଇଠି ବରକୋଳି ଗଛଟା, ଦେଖନ୍ତୁ ଏଇଠି ବରକୋଳି ଗଛଟା କେତେ ବଡ଼ ହେଇଛି। ମୁଁ ତ 24 ବାଇ 24 ଗ୍ରୋ ବ୍ୟାଗରେ ଲଗେଇଛି। ଆଉ ଦେଖନ୍ତୁ ସେ କେତେ ବଡ଼ ହେଇଛି। ଦେଖନ୍ତୁ କେତେ ବଡ଼ ହେଇଛି। ତା ଦେହରେ ଏ ବର୍ଷ ଫୁଲ ହେଇଥିଲା। ମୁଁ ତ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିଥିଲି। ଏ ବର୍ଷ ଫୁଲ ହେବ କି କଷି ହେବ, କ'ଣ ହେବ ମୁଁ ତ ଜାଣିନି। ଆଉ ଫୁଲ ହେଇଥିଲା, ସବୁ ଝଡ଼ି ପଡ଼ିଲା। ଦୁଇଥର ଫୁଲ ହେଇକି ଝଡ଼ି ପଡ଼ିଲାଣି। ଆ ଦେହରେ କ'ଣ ଦେଲେ ଆଉ ଆ ଦେହରେ କୋଳି ହେବ, ଫଳ ଧରିବ, ଆପଣମାନେ ଜାଣିଛନ୍ତି ଯଦି ମୋତେ କମେଣ୍ଟରେ ଜଣାଇବେ। ଏଣୁ ମୁଁ ଆ ଦେହରେ ସେମିତି ଆଉ ସବୁ ଫର୍ଟିଲାଇଜର୍ ଯେମିତି ଦେବା କଥା ସବୁ ଗଛରେ ଯେମିତି ମୁଁ ଦେଉଛି, ଏଥିରେ ବି ମୁଁ ସେମିତି ଦେଇଛି। ଏଇଟା ମଞ୍ଜିରୁ ଗଛ ହେଇଥିଲା। ତେଣୁ ଦେଖନ୍ତୁ, ତଳ ଯେମିତି ତଳେ ଗଛ ହୁଏ ମାଟିରେ, ସେମିତି ଦେଖନ୍ତୁ କେତେ ବଡ଼ ଗଛ ହେଇଛି। ଆପଣ ବିଶ୍ୱାସ କରିପାରିବେନି କେତେ ବଡ଼ ଗଛ ହେଇଛି। ଆଉ ବହୁତ ସୁସ୍ଥ ଅଛି, ପତ୍ର ବି ଛୋଟ ନାହିଁ, କେତେ ବଡ଼ ବଡ଼ ପତ୍ର ଅଛି। ଦେଖନ୍ତୁ, ମେଘ ବହୁତ ଜୋରରେ ଆସିଲାଣି। ଦେଖନ୍ତୁ କେତେ ବଡ଼ ପତ୍ର ହେଇଛି। ଆଉ ସେ ଆ ଦେହରେ ଫଳ ଆସୁନି। ଆପଣମାନେ ଜାଣିଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ମୁଁ ଆ ଦେହରେ ସେମିତି ଦେବି ଆଉ ସେଇ ସାର ଦେଲେ ମୋ ଗଛରେ ଫଳ ହେବ। ପ୍ଲିଜ୍ ଆପଣ ଜାଣିଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ଆଜି ମୁଁ ଭିଡ଼ିଓଟା ବହୁତ କମ୍ ସମୟରେ କରୁଛି, କାହିଁକିନା ମେଘ ଜୋରରେ ଆସିଗଲାଣି। ଦେଖନ୍ତୁ, ବହୁତ ଜୋରରେ ଘଡ଼ଘଡ଼ି ମେଘ ଆସିଗଲାଣି। କେତେ ପବନ କେତେ ଜୋରରେ ହେଉଛି। ଆପଣଙ୍କ ଆଡ଼େ ମେଘ ହେଉଛି କି ନାହିଁ? ଏମିତି 4ଟା ବେଳିଆ ଆସୁଛି କି ନାହିଁ? ପବନ ଆସୁଛି କି ନାହିଁ? ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। କିନ୍ତୁ ଏଠି ବହୁତ ଜୋର, କାଲି ବି ବହୁତ ଜୋରରେ ଘଡ଼ଘଡ଼ି ମେଘ ହେଲା, ମୁଁ ଭିଡ଼ିଓ କରିପାରିଲିନି। ଆଜି ବି ଦେଖନ୍ତୁ କେତେ ଜୋରରେ ପବନ ହେଉଛି, ଗଛପତ୍ର ସବୁ ଦୋହଲି ଯାଉଛି। ଆଉ ମୁଁ ସେଥିପାଇଁ ଆଉ ଭିଡ଼ିଓଟା କରିପାରିନଥିଲି। ଆଜି ଭାବିଲି ମୁଁ ଯାଉଛି ଛାତ ଉପରକୁ, ଆଜି ମୁଁ ଭିଡ଼ିଓଟା କରିବି। ତେଣୁ ଆଜି ବି ହେଇପାରୁନି। ଆଜି ବି ସେଇ ଟାଇମ୍ରେ ଏମିତି ବର୍ଷା ପବନ ଆସିଗଲାଣି, ଆଉ ବି କରିପାରୁନି ଭିଡ଼ିଓ। ବହୁତ କମ୍ ସମୟ ଆଜି ଭିଡ଼ିଓଟା ହେବ। ଆପଣମାନେ ଯଦି ଜାଣିଛନ୍ତି, ମୋତେ ପ୍ଲିଜ୍ କମେଣ୍ଟରେ ମୋତେ ଜଣାଇବେ। ଆଜି ମୋତେ କମେଣ୍ଟରେ ଜଣାଇବେ ଯେ କ'ଣ କଲେ ମୋ ବରକୋଳି ଗଛରେ ଫଳ ହେବ। ଜାଣିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆଜି ତ ଭିଡ଼ିଓ ବେଶୀ ସମୟ କରିବା ସମ୍ଭବ ନୁହଁ, ତେଣୁ ଆଜି ଏତିକିରେ ରହୁଛି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଜି ପାଇଁ ରହୁଛି, ନମସ୍କାର।